ବାର୍ଷିକ ମହୋତ୍ସବ ମହର୍ଷି ବଇଣ୍ଡା ମହର୍ଷି ବିଦ୍ୟା ମନ୍ଦିର ବଇଣ୍ଡା ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କିରାଣୀ, ପିଅନ ଓ ଆୟାମାନଙ୍କୁ ନେଇ ଛୋଟ ଛୋଟ ନର୍ସରୀ ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଆନନ୍ଦ ପାଇଁ ଏକ ବାର୍ଷିକ ମହୋତ୍ସବ 27/1/2023 ତାରିଖ ଶୁକ୍ରବାର ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଦ୍ଧାର୍ଥ ପଣ୍ଡା, ଜନତା ମହାବିଦ୍ୟାଳୟ ବଇଣ୍ଡାର ଅଧ୍ୟକ୍ଷ, ମୁଖ୍ୟ ବକ୍ତା ଶରତଚନ୍ଦ୍ର ସାହୁ, ଅବସରପ୍ରାପ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମ୍ମାନିତ ଅତିଥି ସୁକାନ୍ତ କୁମାର ରଣା, ଅବସରପ୍ରାପ୍ତ ମିଲିଟାରୀ ଅଫିସର ଅନ୍ୟତମ ଅତିଥି ଡାକ୍ତର ଗାୟତ୍ରୀ ସାମନ୍ତରାୟ, ମହର୍ଷି ବିଦ୍ୟାଳୟ ତୁରଙ୍ଗ ଅନୁଗୁଳର ଉପସ୍ଥିତ ଥିଲେ। ଅନୁଷ୍ଠାନର ଶିକ୍ଷୟିତ୍ରୀ ରୋଜାଲିନ ପ୍ରଧାନ ଏବଂ ଲୀଳାବତୀ ରଣା କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାଷା ମାଧ୍ୟମରେ ସବୁ ବିଷୟକୁ ଉପସ୍ଥାପନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ସମସ୍ତଙ୍କୁ ମନଛୁଆଁ କାର୍ଯ୍ୟକ୍ରମ କରିଥିଲା। ସତ୍ୟଭାମା ବେହେରା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ସାହୁ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନା ହୋଇଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଶିକ୍ଷାର ବିକାଶ ଲାଗି ଯେଉଁଠି ବି ପ୍ରଚେଷ୍ଟା ହେଇଛି, କାରଣ ମୁଁ ନିଜେ ଜଣେ ଶିକ୍ଷାବିତ୍। ଆଉ ଯେତେବେଳେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଏଭଳିଆ ଗୋଟେ ସଂରଚନା କରାଯାଇପାରିଛି ବଇଣ୍ଡାରେ, ଦୀର୍ଘ 17 ବର୍ଷ ହେଲା କର୍ତ୍ତବ୍ୟନିଷ୍ଠ ଭାବରେ ମହର୍ଷି ବିଦ୍ୟା ମନ୍ଦିର ତାର ସେବା ଦେଇ ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଏହାର ଗୋଟେ ଅଂଶ ହେବା ପାଇଁ ସେଇ ମୁହୂର୍ତ୍ତର ମୁଁ ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦିତ ଅନୁଭବ କରୁଛି। ମୁଁ ଆଶା କରୁଛି ଆଗାମୀ ସମୟରେ ମହର୍ଷି ବିଦ୍ୟା ମନ୍ଦିର ମଧ୍ୟ ଗୋଟେ ଏଇ ଆଠମଲ୍ଲିକର ଶିକ୍ଷା କ୍ଷେତ୍ରରେ ଗୋଟେ ନିଶ୍ଚିନ୍ତ ଦୃଷ୍ଟାନ୍ତ ସୃଷ୍ଟି କରିବ। ଆଗାମୀ ସମୟରେ ଆମର ମହର୍ଷି ବିଦ୍ୟା ମନ୍ଦିର ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ଯେଉଁ ଏଜୁକେସନ୍ ବିଷୟରେ ଆମେ ଆଲୋଚନା କରୁଥିଲେ, ସେଇଟା ଅଧିକରୁ ଅଧିକ ଲୋକପ୍ରିୟ ହେଉ, ପିଲାମାନେ ଜାଣିପାରନ୍ତୁ ଏବଂ ଆମର ୟଙ୍ଗ ମଦର୍ସ, ୟଙ୍ଗ ପ୍ୟାରେଣ୍ଟସ୍ ମାନେ ଯେଉଁ ଉଦ୍ଦେଶ୍ୟରେ ତାଙ୍କ ଛୁଆମାନଙ୍କୁ ଏଠି ଦେଇଛନ୍ତି ସେଥିରେ ସେମାନେ ସଫଳ ହୁଅନ୍ତୁ। ତେଣୁ ମହର୍ଷି ସ୍କୁଲର ଆଗାମୀ ଭବିଷ୍ୟତ ନେଇକରି ମୁଁ ନିଶ୍ଚିନ୍ତ ଭାବରେ ବହୁତ ଆଶା ପୋଷଣ କରୁଛି।
With the staff, students and parents are celebrating this auspicious occasion, the annual function 2022-23 in our school premises, very quiet and calmly. And in future, with their study, we want to add some extraordinary quality, that is our Nadi Vigyan, transcendental meditation, yoga, to develop their knowledge both physically and mentally. That's will they will get total knowledge in our school.
ପାଇଁ କ'ଣ ବାର୍ତ୍ତା ଦେବେ?
I am very happy. It gives me an immense deal of pleasure because I have been invited as chief speaker. The students are the symbol of the future and the hope of all the victories to come. The students are the future of the nation.
ଆପଣଙ୍କ ଛୁଆଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ପିଲାମାନଙ୍କୁ ଉତ୍ସାହ କରିବି କି ସେମାନେ ଭଲ ପାଠ ପଢ଼ି ଆର୍ମିରେ ଜଏନ୍ କରନ୍ତୁ ଏବଂ ଅଫିସର ହେଇକି ଜଏନ୍ କରନ୍ତୁ। ସେଇଆ ହିଁ ତାଙ୍କ ଠାରୁ ଆଶା ରଖୁଛି।
ମୁଁ ଗାୟତ୍ରୀ ସାମନ୍ତରାୟ, ଡକ୍ଟର ଗାୟତ୍ରୀ ସାମନ୍ତରାୟ, ମହର୍ଷି ବିଦ୍ୟା ମନ୍ଦିର ତୁରଙ୍ଗର ପ୍ରିନ୍ସିପାଲ। ଆଣ୍ଡ ଏଇ ଯେଉଁ ମହର୍ଷି ବିଦ୍ୟା ମନ୍ଦିର।